କୋଚ୍ ଗୌତମଙ୍କ ଏରା। ଏଥିରେ ଘରୋଇ ମାଟି ସହ ବିଦେଶରେ ହାରିବ ଭାରତ। ବାରମ୍ବାର ବିଫଳତା ଦେଖି ଚିନ୍ତାରେ କ୍ରିକେଟ ଫ୍ୟାନ। ଭଲ ଥିଲା କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଏରା। ତାଙ୍କ ସମୟରେ ବିଦେଶୀ ମାଟି ହେଉ କି ହୋମ୍ କଣ୍ଡିସନ, ସବୁଠି ଭଲ କରୁଥିଲା ଭାରତ। ଏମିତିକି ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ସିରିଜ ଜିତିବା, ଇଂଲଣ୍ଡରେ ଟେଷ୍ଟ ସିରିଜ ବରାବର କରିବା ଏବଂ ଲିମିଟେଡ୍ ଓଭର ସିରିଜ ଜିତିବା, ସବୁଥିରେ ସଫଳ ହୋଇଥିଲା ତାଙ୍କ ରଣନୀତି। କେବଳ ଏତିକି ନୁହେଁ, ଅନେକ ସିରିଜ ବିଜୟ ସହ ତିନି ଫର୍ମାଟରେ ନମ୍ବର 1 ହେବା ମିଶନରେ ଆଗେଇ ଚାଲିଥିଲା ଟିମ୍। ଭାରତକୁ 2024 ଟି20 ବିଶ୍ୱକପ୍ ଜିତାଇ ସାରିବା ପରେ କୋଚ୍ ପଦରୁ ଇସ୍ତଫା ଦେଇଥିଲେ ଦ୍ରାବିଡ଼। ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀରଙ୍କୁ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦେଇଥିଲା ବିସିସିଆଇ। କେବଳ ଖାଲି ଗମ୍ଭୀର ନୁହନ୍ତି, ତାଙ୍କ ଡିମାଣ୍ଡ ଅନୁସାରେ ଆସିଷ୍ଟାଣ୍ଟ କୋଚ୍ ଏବଂ ବୋଲିଂ କୋଚ୍ ମଧ୍ୟ ନିଯୁକ୍ତ ହୋଇଥିଲେ। ମାତ୍ର ଫଳ ଶୂନ। ଗମ୍ଭୀର ଦାୟିତ୍ୱ ନେବା ପରେ ହାତରେ ଲାଗିବାକୁ ଲାଗିଛି ଗୋଟେ ପରେ ଗୋଟେ ନିରାଶା। ଶ୍ରୀଲଙ୍କା ମାଟିରେ ଏକ ଦିବସୀୟ ସିରିଜ ପରାଜୟଠାରୁ ଆରମ୍ଭ ହୋଇ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟ, ଆଉ ଏବେ ବର୍ଡର ଗାଭାସ୍କର ଟ୍ରଫି ହାରିବା ସହ ଡବ୍ଲ୍ୟୁଟିସି ରେସ୍ରୁ ଏକ ପ୍ରକାର ବାଦ୍ ପଡ଼ିଛି ଦଳ। କେବଳ ଖାଲି ଟେଷ୍ଟ ଫର୍ମାଟ ନୁହେଁ, କ୍ରିକେଟର ସବୁ ଫର୍ମାଟରେ ବିଭିନ୍ନ ସମୟରେ ଲାଗିଛି ନିରାଶା। ଆଗକୁ ଚାମ୍ପିୟନ୍ସ ଟ୍ରଫି ଭଳି ଆଇସିସି ପ୍ରତିଯୋଗିତା ଥିବାବେଳେ ବର୍ତ୍ତମାନ ଯେଉଁଭଳି ଫର୍ମରେ ଭାରତ ରହିଛି, ତାହା ଜାରି ରହିଲେ ନିରାଶା ନିଶ୍ଚିନ୍ତ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।